ଗଣମାଧ୍ୟମ ଓ ଗଣ ସାମ୍ବାଦିକମାନଙ୍କ ଉପରେ ଗିରଫଦାରୀର ପ୍ରତିବାଦ। ନ୍ୟୁଜ୍ କ୍ଲିକ୍ ସମ୍ପାଦକ ଅନ୍ୟ 80 ଜଣ ସାମ୍ବାଦିକଙ୍କୁ ଗିରଫକୁ ନିନ୍ଦା କରିଛି ପୁରୀରେ ଇଣ୍ଡିଆ ମେଣ୍ଟ। ମୋଦି ସରକାର ଗଣମାଧ୍ୟମର ଗଣସାମ୍ବାଦିକମାନଙ୍କ ଉପରେ ଦେଶଦ୍ରୋହ ଆଇନ ଲାଗୁ କରି ଗଣତନ୍ତ୍ରର କଣ୍ଠରୋଧ କରିଛି। ପ୍ରାୟ ଗଣମାଧ୍ୟମ ମୋଦି ପକେଟରେ। ଯେଉଁ କେତେକ ଲୋକଙ୍କ ସମସ୍ୟା, ଦେଶର ସମସ୍ୟା ଓ ସରକାରର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଆକ୍ରମଣ ହେଉଛି। ତେଣୁ ମୋଦି ସରକାରକୁ ହଟେଇବା ପାଇଁ ଆହ୍ୱାନ। ଆଜି ପୁରୀର ବଡ଼ଶଙ୍ଖଠାରେ ପ୍ରତିବାଦ ସଭାରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ୍ତ ମହାନ୍ତି, ଭୀମ ସ୍ୱାଇଁ, ବିଦୁଲତା ଆଚାର୍ଯ୍ୟ, ସୁରେନ୍ଦ୍ର ତପସୁ, ପ୍ରତାପ ଚିନାରା, ପବିତ୍ର ଦଳେଇ, ଟୁନା ନାୟକ, ପ୍ରଫୁଲ୍ଲ ମହାନ୍ତି, ହରି ସେନାପତି ପ୍ରମୁଖ ଭାଷଣ ଦେଇ ସାମ୍ବାଦିକମାନଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ।
କାର୍ଯ୍ୟକ୍ରମ।
ଜାତିକାରୀ ଅଭିନନ୍ଦନ ଜଣାଇ ବର୍ତ୍ତମାନ
ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଜଣେ ବିଶିଷ୍ଟ ସାମ୍ବାଦିକ ପ୍ରବୀର ପୁରକାୟସ୍ଥଙ୍କ ସହିତ 80 ଜଣ ବିଶିଷ୍ଟ ସାମ୍ବାଦିକଙ୍କୁ କେନ୍ଦ୍ର ସରକାର UAPA ଆଇନରେ ଗିରଫ କରିଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ତୀବ୍ର ନିନ୍ଦା କରୁଛୁ।
ବନ୍ଧୁଗଣ,
ସରକାର ଗଣତନ୍ତ୍ରର ସ୍ୱୀକୃତ ହେଲା ସମ୍ବାଦପତ୍ର, ସାମ୍ବାଦିକମାନେ ସରକାରଙ୍କୁ ସମାଲୋଚନା କରିବେ, ସରକାରର ଯାହା ଭୁଲ ତାକୁ ଆଣିକିରି ଲୋକଙ୍କ ଆଗରେ ଉପସ୍ଥାପନ କରିବେ।
ଆଜି ଭାରତବର୍ଷ ତମାମ ଯେଉଁଭଳି ହିଟଲରୀ ଶାସନ ଚାଲିଛି, ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଉଛି,
ଏଇଟା ହେଉଛି ଗଣତନ୍ତ୍ରରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କର କାମ।
ଗଣମାଧ୍ୟମକୁ ଅତର୍କିତ ଭାବେ ଚଢ଼ାଉ କରାଯାଉଛି, ସାମ୍ବାଦିକମାନଙ୍କୁ ଗିରଫ କରାଯାଉଛି,
ଏଇ କଥାକୁ ସେ ସାମ୍ବାଦିକ ନ୍ୟୁଜ୍ କ୍ଲିକ୍ ଏବଂ ତାର ସାମ୍ବାଦିକମାନେ ଥୋଇଲେ ଲୋକଙ୍କ ଆଗରେ, ଏଇ ସମସ୍ୟାକୁ ଆଣିକିରି ଲୋକଙ୍କ ଆଗରେ ଥୋଇଲେ।
ନିର୍ଭୀକ ମତବ୍ୟକ୍ତ କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଉଛି, ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉଛି।
ମଣିପୁରରେ ହିଂସା କାହିଁକି ହେଉଛି, କାହିଁକି ଦରଦାମ ବଢୁଛି, ଆଦାନୀର ସମ୍ପତ୍ତି କେମିତି ବଢୁଛି, କେତେ ଟଙ୍କା ନରେନ୍ଦ୍ର ମୋଦିଙ୍କର ଆଦାନୀର କମ୍ପାନୀରେ ଲାଗିଛି,
ଆଜି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଭାରତବର୍ଷର ଶାସନକୁ ଆସିଲା ପରଠାରୁ ଏଇଭଳି ଗୋଟିଏ ଗୋଟିଏ କାର୍ଯ୍ୟ କରି ଜନନୀତିତ ହେଇଛନ୍ତି।
ଏଇ କଥା ଯେହେତୁ ନ୍ୟୁଜ୍ କ୍ଲିକ୍ ଲୋକଙ୍କ ଆଗରେ ରଖିଲା, ତେଣୁ ସେମାନେ ଲୋକ ନ୍ୟୁଜ୍ କ୍ଲିକ୍କୁ ବେଆଇନ କଲେ ଏବଂ ନ୍ୟୁଜ୍ କ୍ଲିକ୍ର ସାମ୍ବାଦିକମାନଙ୍କୁ ଗିରଫ କଲେ।
ତେଣୁ ଏଇ ଜନନୀତିତ ହେବା ପଛରେ ଅନେକ କାରଣ ଅଛି।
ୟାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ତାଙ୍କୁ ମୁକ୍ତ କରନ୍ତୁ।
ଆପଣମାନେ ଜାଣନ୍ତି,
ମୁକ୍ତ ଗଣତନ୍ତ୍ର, ମୁକ୍ତ ସାମ୍ବାଦିକତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, ଏଇ ଦାବି କରୁଛୁ।
ସରକାର ଆରମ୍ଭରେ ଏ ସରକାର ଗୋଟେ ଧୋକାବାଦୀ ସରକାର, ଏକ ମିଥ୍ୟାବାଦୀ ସରକାର।
ସାର୍, ଆଜିର କାର୍ଯ୍ୟକ୍ରମ।
ଆଜି ଗଣ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଆସିଛି, ସେ ଆକ୍ରମଣ ବିରୁଦ୍ଧରେ ପୁରୀରେ ପ୍ରତିବାଦ ସଭା। ଆପଣ ଜାଣିଛନ୍ତି, ଗଣତନ୍ତ୍ରର ଯେଉଁ ଏକ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଉପରେ ଆଜି ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଆଘାତ ଆଣିଛି, ହସ୍ତକ୍ଷେପ କରିଛି ଏବଂ ସେ ଯେମିତି 47ଟା ଟିଭି ଚ୍ୟାନେଲକୁ ଭାରତବର୍ଷରେ ନିଜ କବ୍ଜାରେ ରଖିଥିଲା, ନ୍ୟୁଜ୍ କ୍ଲିକ୍ ଏଭଳି ଏକ ମିଡ଼ିଆ ଯେଉଁ ତା ସହିତ ଅନ୍ୟ ଯେତେ ଗୁଡ଼ିଏ ନିରପେକ୍ଷ ମିଡ଼ିଆ ଅଛନ୍ତି, ସେ ମିଡ଼ିଆ ହାଉସ୍ ଉପରେ UAPA ଆଇନ ଲଗେଇ ତାଙ୍କୁ ଗିରଫ କରିଛି। ତା ଏକମାତ୍ର କାରଣ ହେଉଛି, ସମସ୍ତ ଗଣମାଧ୍ୟମ ଗୁଡ଼ିକ ମୋଦିର ଜୟଗାନ କରୁଥିଲା ବେଳେ ମୋଦି ସରକାରର ଯେତେ ଗୁଡ଼ିଏ ଅଗଣତାନ୍ତ୍ରିକ ଚିନ୍ତାଧାରା, ଅଗଣତାନ୍ତ୍ରିକ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ସବୁ ଦେଶ ବିରୋଧରେ ଯାଉଛି, ଶ୍ରମିକ କୃଷକ ବିରୋଧରେ ଯାଉଛି, ଛାତ୍ର ଯୁବକ ବିରୋଧରେ ଯାଉଛି, ସେଇ ଆଇନ ଗୁଡ଼ିକ, ସେଇ କଥା ଗୁଡ଼ିକୁ ଯେଉଁ ସାମ୍ବାଦିକ କେତେଜଣ ଭାରତବର୍ଷରେ ତାକୁ ପଦାକୁ ଆଣୁଥିଲେ, ସେମାନଙ୍କ ଉପରେ ଆଜି କବ୍ଜା ଲଗେଇଛି। କ'ଣ ନା ଇଡି ଆଉ ସିବିଆଇକି ଲଗେଇକିରି ସେ ତା ଉପରେ କବ୍ଜାକୁ ଆଣୁଛି। ତା ଏକମାତ୍ର କାରଣ ହେଉଛି ତା ବିରୁଦ୍ଧରେ କେହି ନଥାନ୍ତୁ ଏବଂ ଗଣତନ୍ତ୍ର ସେୟା ଶୁଭଙ୍କର ନୁହଁ। ଏମର୍ଜେନ୍ସିରେ ମଧ୍ୟ ଏଭଳି ହେଇନଥିଲା। ଆଜି ଯେଉଁଭଳି ଭାବରେ ମୋଦି ସରକାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛି, ଯେଉଁ ଆକ୍ରମଣ ଆଜି ଭାରତବର୍ଷର ଗଣତନ୍ତ୍ରକୁ ଆହୁରି ରସାତଳଗାମୀ କରିଦେବ। ଏବଂ ଦେଖିବେ, ଏବେ ଅଭିସାର ଶର୍ମାଠୁ ଆରମ୍ଭ କରି ପୁରକାୟସ୍ଥଠୁ ଆରମ୍ଭ କରି 80 ଜଣ ସାମ୍ବାଦିକଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରିଦେଲାଣି ଏବଂ ଯେଉଁ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ତା ବିରୁଦ୍ଧରେ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଇଡି ସିବିଆଇ ଲଗାଉଛି, ସ୍ୱାଧୀନ ସଂଗଠନ ଗୁଡ଼ିକୁ ଲଗେଇକିରି ତାଙ୍କୁ ଜେଲ୍ ଭିତରକୁ ଭର୍ତ୍ତି, UAPA ଭଳିଆ ଗୋଟେ କଳା ଆଇନକି ସେ ବ୍ୟବହାର କରୁଛି। ତେଣୁ ୟା ବିରୁଦ୍ଧରେ ଆଜି ପୁରୀ ସହରରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ପ୍ରତିବାଦ ସଂଗଠିତ ହେଉଛି। ସାମ୍ବାଦିକମାନେ ବିଶେଷ କରି ସେମାନେ ଏକାଠି ହୁଅନ୍ତୁ। ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଜେଲକୁ ପଠାଉଛି, ସାମ୍ବାଦିକମାନେ ସେଇ ସାମ୍ବାଦିକମାନଙ୍କ ପାଇଁ ଆଗକୁ ଆସନ୍ତୁ, ତାହେଲେ ଭାରତବର୍ଷ ଗଣତନ୍ତ୍ର ବଞ୍ଚିବ। କାରଣ ନିରପେକ୍ଷ ଭାବରେ ଯଦି ଗଣମାଧ୍ୟମ ନ ରହିବ, ତାହେଲେ ଗଣତନ୍ତ୍ର ବଞ୍ଚିବା ସମ୍ଭବପର ନୁହଁ। ଆଉ ମୋଦି ସରକାର ଯଦି ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ନିର୍ବାଚନ ନ ହାରେ, ତାହେଲେ ଭାରତବର୍ଷର ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ଆଡ଼କୁ ପଳାଇବ ଏବଂ ହିନ୍ଦୁ ରାଷ୍ଟ୍ର ଗଠନ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସମ୍ବିଧାନକୁ ବଦଳାଇ ଦେବେ। ଆଉ ଯଦି କ୍ଷମତାକୁ ଆସିଲେ ସମ୍ବିଧାନକୁ ସମ୍ପୂର୍ଣ୍ଣ ବଦଳାଇବେ। ଆମ ସମ୍ବିଧାନରେ ଯେଉଁ ଆଇନ ଗୁଡ଼ିକ ପାଇଛୁ, ଯେଉଁ ଅଧିକାର ଗୁଡ଼ିକ ପାଇଛୁ, ସେ ଅଧିକାରକୁ ଆମକୁ ଛଡ଼େଇ ନେବେ। ତେଣୁ ଏହାରି ପାଇଁ ଅନ୍ତତଃପକ୍ଷେ ଭାରତବର୍ଷର ଲୋକେ ଏକାଠି ହେବାକୁ ପଡ଼ିବ। ଆସନ୍ତା ନିର୍ବାଚନରେ ମୋଦିକୁ ବରଖାସ୍ତ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।